ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ଆକାଂକ୍ଷିତ, ବହୁ ପ୍ରତୀକ୍ଷିତ ଆଜିର ଏଇ ଭିଡ଼ିଓଟି କାହିଁକି ମୁଁ କଥା କହୁଛି ନା, ଅନେକ ଦର୍ଶକ ବନ୍ଧୁ ମୋତେ ଟେଲିଫୋନ୍ କରିଛନ୍ତି। ଅନେକ ଦର୍ଶକ ବନ୍ଧୁଙ୍କର ଜାଣିବାର ଯେଉଁ ଆଗ୍ରହ, ଯେଉଁ ଇଚ୍ଛା, ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ଯେ ଆମର କ୍ରୋଧକୁ ଆମେ ଶାନ୍ତି କରିବା କେମିତି, କେଉଁ ଗ୍ରହ ପାଇଁ ଆମର କ୍ରୋଧ ଆମ ଭିତରେ ବଢ଼ିଥାଏ, ଆମ ଭିତରେ ହିଂସାତ୍ମକ ଆଚରଣ ବଢ଼ିଥାଏ। ତେବେ ମନରେ ପ୍ରଶ୍ନ ଆସେ ଯେ ଏଇ କ୍ରୋଧ କାହିଁକି ଆସେ? ଏଇ କ୍ରୋଧ କ'ଣ ଅଶିକ୍ଷାରୁ ଉତ୍ପନ୍ନ ହୁଏ? ଏଇ କ୍ରୋଧ କ'ଣ ଅଜ୍ଞାନତାରୁ ଉତ୍ପନ୍ନ ହୁଏ? ଏଇ କ୍ରୋଧ କ'ଣ ଆମର ଖାଦ୍ୟ ପାନୀୟରୁ ସୃଷ୍ଟି ହୁଏ? ଆମ ଭିତରେ ଯେଉଁ କ୍ରୋଧ ଆସୁଛି ତାହା କ'ଣ ପରିସ୍ଥିତି କାରଣରୁ ହୁଏ ନା ଶରୀରର ଗଠନ ଶୈଳୀ ପାଇଁ ଆମର ମନ ଭିତରେ କ୍ରୋଧ ଉତ୍ପନ୍ନ ହୁଏ? ପ୍ରିୟ ଦର୍ଶକ ବନ୍ଧୁ, ମଣିଷର ଯଦି ଇପ୍ସିତ ଦ୍ରବ୍ୟଟି ମନୁଷ୍ୟକୁ ଲାଭ ନହେଲା, ତାକୁ ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ତା ମନରେ କ୍ରୋଧ ଉତ୍ପନ୍ନ ହେଇଥାଏ। ଏକଥା ଗୀତାରେ ଭଗବାନ ମଧ୍ୟ ଆମକୁ କହିଛନ୍ତି। ଏଇ କ୍ରୋଧରୁ ବୁଦ୍ଧିନାଶ ହେଇଥାଏ। କ୍ରୋଧ ଆସିଲେ ଗୋଟେ ମଣିଷର ଜୀବନରେ କ'ଣ କ୍ଷତି ହେଇଥାଏ ସେ କଥା ଆପଣମାନେ ଭଲ ଭାବରେ ଜାଣନ୍ତି, ମୁଁ ବା ଆପଣଙ୍କୁ କ'ଣ ବୁଝେଇବି। ତେବେ ସେ ଯାହା ହଉ, ପ୍ରିୟ ଦର୍ଶକ ବନ୍ଧୁ, ଗୀତାର ଷଷ୍ଠ ଅଧ୍ୟାୟରେ ଭଗବାନ କହୁଛନ୍ତି, ଯେଉଁ ଲୋକ ନିଜର ଇଚ୍ଛା ଏବଂ କ୍ରୋଧକୁ ନିଜ ଭିତରେ ନିୟନ୍ତ୍ରଣ କରି ରଖିପାରିବାର କ୍ଷମତା ଯେଉଁ ଲୋକର ଥାଏ, ସେ ଲୋକ ହେଉଛି ମୋର ଅତ୍ୟନ୍ତ ପ୍ରିୟ ଭକ୍ତ। ତେଣୁ ଏଇ କ୍ରୋଧ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା, ଆଲୋକପାତ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଅତ୍ୟଧିକ ଯଦି କୌଣସି ଲୋକ ରାଗି ଯାଉଥାଏ ତାହେଲେ high blood pressure, high tension, diabetes, ଅକ୍ସିଜେନର ଅଭାବ ହେଇଯାଏ କ୍ରୋଧ ଉତ୍ପନ୍ନ ହେଲେ। ଏବଂ ମଙ୍ଗଳ ଗ୍ରହ କ୍ରୋଧର କାରଣ ଅଟେ। ଜଠର, ପେଟ ରୋଗ, ଶ୍ୱାସ ରୋଗ ଏଗୁଡ଼ିକ ମଙ୍ଗଳ ଗ୍ରହ ପାଇଁ ମଧ୍ୟ ଉତ୍ପନ୍ନ ହେଇଥାଏ। ଅତ୍ୟଧିକ କ୍ରୋଧୀ କରିଥାଏ ମଙ୍ଗଳ ଗ୍ରହ। ତେଣୁ ଏଇ ଯେଉଁ ଗ୍ରହମାନଙ୍କର ଭୂମିକା ଆମର କ୍ରୋଧ ବା ଆମର ହିଂସାତ୍ମକ ଆଚରଣ ଉପରେ ରହିଛି, ଏଇ ସମ୍ପର୍କରେ ତ ଆମେ ଆଲୋଚନା କରିବା। ଆଉ ହଁ, ଏକଥା ମୁଁ କହିବି, ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ 12ଟି ରାଶିରେ ଯେଉଁ ଲୋକମାନଙ୍କର ଲକ୍ଷଣ କେମିତି, ଏମାନଙ୍କର କାହିଁକି କ୍ରୋଧ ଉତ୍ପନ୍ନ ହୁଏ ଏବଂ କ'ଣ କଲେ ପ୍ରତିକାର ଯାହାଦ୍ୱାରା କି କ୍ରୋଧ ଆଉ ଆପଣଙ୍କ ମନକୁ ଆସିବ ନାହିଁ, ଆପଣଙ୍କ ମନ ଶାନ୍ତ ରହିବ, ଆପଣ ସ୍ଥିର ରହିବେ, ଏ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଗକୁ ଆଲୋଚନା କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଏଇ କ୍ଷଣି ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଆଲୋଚନାକୁ ଆଗକୁ ଆଗେଇ ନେବା। ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳ, ସୂର୍ଯ୍ୟ, ଶନି, ରାହୁ, ଚନ୍ଦ୍ର ଏସବୁ ଗ୍ରହ ଗୁଡ଼ିକ ରୋଗ, ଏସବୁ ଗ୍ରହ ଗୁଡ଼ିକ କ୍ରୋଧ ଉତ୍ପନ୍ନ ବା ରାଗ ଉତ୍ପନ୍ନ କରିବା ଇଏ ହେଉଛନ୍ତି ଗ୍ରହ ଗୁଡ଼ିକ। ଯେଉଁ ଲୋକର ଲଗ୍ନରେ, ଯେଉଁ ବ୍ୟକ୍ତିର ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଯେଉଁ ଲୋକର କୁଣ୍ଡଳୀରେ ସୂର୍ଯ୍ୟ ମଙ୍ଗଳ ଏକତ୍ର ଥାଇ ମଙ୍ଗଳ ଅସ୍ତ ହେଇଯାଉଛନ୍ତି, ସେପରି ଲୋକମାନଙ୍କ ଭିତରେ ଅତ୍ୟଧିକ କ୍ରୋଧ ଉତ୍ପନ୍ନ ହେଇଥାଏ। ଏହାକୁ ଅଙ୍ଗାରକ ଯୋଗ ବୋଲିକିରି ଆମେ ଜ୍ୟୋତିଷ ଶାସ୍ତ୍ରରେ କହିଥାଉ। ମଙ୍ଗଳ ସହିତ ଶନି ଯଦି ଏକତ୍ର ରହନ୍ତି, ତାହେଲେ ଆମର କ୍ରୋଧ କାରଣରୁ ଆମର ପାରିବାରିକ ଦାମ୍ପତ୍ୟ ଜୀବନର ସୁଖ ନଷ୍ଟ ହେଇଯାଇଥାଏ ଏଇ କ୍ରୋଧ କାରଣରୁ। ମଙ୍ଗଳ ଗ୍ରହ ଯଦି ନୀଚ କିମ୍ବା ଅସ୍ତ ଗ୍ରହ ଭାବରେ ରହୁଛନ୍ତି, ତାହେଲେ ଅସନ୍ତୁଳିତ ବିଚାର ଏବଂ କ୍ରୋଧ ଏବଂ ମାନସିକ ଅବସାଦ ମଧ୍ୟ ଆଣିଦେଇଥାନ୍ତି। ମଙ୍ଗଳ ଶନି ଯଦି ଆପଣଙ୍କର ଖରାପ ଅବସ୍ଥାରେ ରହୁଛନ୍ତି, ତାହେଲେ ଏପରି ବ୍ୟକ୍ତି ବିଶେଷଙ୍କୁ ଯାନବାହନ ବା ଗାଡ଼ି ଚଲାଇବା ପାଇଁ ଆମେ ସାଧାରଣତଃ ମନା କରିଥାଉ। ସୂର୍ଯ୍ୟ ମଙ୍ଗଳଙ୍କ ଦ୍ୱାରା ଅଙ୍ଗାରକ ଯୋଗ ସୃଷ୍ଟି ହେଇଥାଏ। ଏହାଦ୍ୱାରା ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ହେବା ସହିତ ଅତ୍ୟଧିକ ଏ ବ୍ୟକ୍ତିର କ୍ରୋଧ ମଧ୍ୟ ଉତ୍ପନ୍ନ ହେଇଥାଏ। ତେବେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ କ୍ରୋଧକୁ ଶାନ୍ତି କରିବା ପାଇଁ ବହୁତ ଉପାଦେୟ, ଅତ୍ୟନ୍ତ ସରଳ, ପ୍ରାକୃତିକ ଦୁର୍ଲଭ ଜ୍ୟୋତିଷୀୟ ଉପାୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଦେଖିବା, ଶୁଣିବା।
ଏଗୁଡ଼ିକ ହେଉଛି ଜ୍ଞାନେନ୍ଦ୍ରିୟ। ଯେଉଁ ଜ୍ଞାନେନ୍ଦ୍ରିୟ କାରଣରୁ ଆମର କ୍ରୋଧ ଉତ୍ପନ୍ନ ହୁଏ ଏବଂ କର୍ମେନ୍ଦ୍ରିୟ ତାକୁ କାର୍ଯ୍ୟରେ ପରିଣତ କରିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରେ ଅତ୍ୟଧିକ କ୍ରୋଧ ଆସୁଛି, ତାହେଲେ ଆପଣ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ କ୍ରୋଧ ସମୟରେ ଆପଣ ଦୁଇ ହାତକୁ ଜୋର କରି ମୁଠା କରି ରଖନ୍ତୁ। ଏବଂ ଯଦି କ୍ରୋଧ ଆପଣଙ୍କର ଅତ୍ୟଧିକ ଆସୁଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ମଥାରେ ଟିକେ ଶ୍ୱେତଚନ୍ଦନ ଲଗାନ୍ତୁ, ପାଣି ଟିକେ ଅଧିକ ପରିମାଣରେ ପିଅନ୍ତୁ, ନିୟମିତ ଭାବରେ ପ୍ରାଣାୟାମ କରନ୍ତୁ, ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ମଙ୍ଗଳ ଆପଣଙ୍କର ଗ୍ରହ ଖରାପ ଥାଇକରି ଆପଣଙ୍କ ଭିତରେ କ୍ରୋଧ ଉତ୍ପନ୍ନ କରାଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଅନନ୍ତ ମୂଳର ଗୋଟିଏ ଗଛର ବନୌଷଧି ଗୋଟିଏ, ତାର ଚେରଟିଏ ଆପଣ ଲାଲ କପଡ଼ାରେ ମଧ୍ୟ ହାତରେ ଧାରଣ କଲେ ଆପଣଙ୍କର ମଙ୍ଗଳ ଦୋଷ ଶାନ୍ତି ହେବା ସହିତ ଆପଣଙ୍କର କ୍ରୋଧ ମଧ୍ୟ ଶାନ୍ତି ହେଇଥାଏ। ସୋମବାର ବ୍ରତ ରଖିବା ଦ୍ୱାରା ମଧ୍ୟ ଆମର କ୍ରୋଧ ଶାନ୍ତି ହେଇଥାଏ। ଚା, କଫି, ତେଲ ମସଲା, ମାଦକ ଦ୍ରବ୍ୟ ଏଗୁଡ଼ିକ ଠାରୁ ଆପଣ ଟିକେ ସଂଯତ ରୁହନ୍ତୁ। ମାଦକ ଦ୍ରବ୍ୟ ଆଦୌ ସେବନ କରନ୍ତୁ ନାହିଁ। ଆଉ ହଁ, ଯଦି ଛୋଟ ପିଲା ଚିଡ଼ିଚିଡ଼ା ପ୍ରକୃତି ଧରୁଛି, କଥା କଥାରେ ରାଗି ଯାଉଛନ୍ତି, ପାଠ ପଢ଼ୁଆ ପିଲା, ଛୋଟ ପିଲା, ସେମାନଙ୍କ ପାଇଁ ମୋର ମା ମାନେ ଆପଣ ଗୋଟିଏ କାମ କରନ୍ତୁ। ଯେଉଁ ଗୋଖୁରା କହିଲେ ଗୋରୁଙ୍କର ଯେଉଁ ପାଦ ପଡ଼ୁଛି, ତାଙ୍କର ପାଦରୁ ଟିକେ ଧୂଳି ଆପଣ ନେଇ ଆସନ୍ତୁ। ଯେଉଁ ଜାଗାରେ ଗୋରୁ ପାଦ ପକେଇ ଯାଇଛି, ସେଇ ସ୍ଥାନରୁ ଟିକେ ଧୂଳି ଆପଣ ନେଇ ଆସନ୍ତୁ। ସେଇ ଧୂଳିକୁ ଆପଣ ଠାକୁର ଘରେ ସାଇତି ରଖନ୍ତୁ ଏବଂ ପ୍ରତିଦିନ ସେଇ ଧୂଳିକୁ ଟିକେ ଆପଣଙ୍କର ପିଲାର ମଥାରେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ପିଲା ଆଉ କ୍ରୋଧୀ ହେବ ନାହିଁ। ଆଉ ତାର ଯେଉଁ ରାଗ ଆସୁଛି ମନ ଭିତରେ, ଯେଉଁ ହିଂସାତ୍ମକ ଆଚରଣ ସିଏ କରୁଛି, ଆଉ ସେଭଳି ହେବନି। ପରୀକ୍ଷା କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଏଇ ମେଷ ରାଶି ହେଉଛନ୍ତି ମଙ୍ଗଳ ପ୍ରଧାନ ବ୍ୟକ୍ତି। ଏମାନେ କମ ରାଗନ୍ତି, କିନ୍ତୁ ରାଗିଗଲେ ଅତ୍ୟନ୍ତ ଭୟଙ୍କର ଉଗ୍ର ରୂପ ଧାରଣ କରନ୍ତି। ତେଣୁ ଭୋକ ଲାଗିଲେ ସାଧାରଣତଃ ମେଷ ରାଶିର ବ୍ୟକ୍ତି ବିଶେଷ ଭୋକ ଲାଗିଲେ ଏମାନେ ଅଧିକ କ୍ରୋଧିତ ହେଇଯାଇଥାନ୍ତି। ମନେ ରଖନ୍ତୁ ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ମଙ୍ଗଳବାର ଦିନ ମିଠା ସରବତ ପିଅନ୍ତୁ। ଆପଣ ମଙ୍ଗଳବାର ଦିନ ମିଠା ସରବତ ପିଅନ୍ତୁ ଏବଂ ମଙ୍ଗଳବାର ବ୍ରତ ରଖନ୍ତୁ, ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ, କ୍ରୋଧ ଆପଣଙ୍କର ଧୀରେ ଧୀରେ ଶାନ୍ତି ହେଇଯିବ। ବୃଷ ରାଶିର ବ୍ୟକ୍ତି ବିଶେଷ, ଏମାନେ ଖୁବ୍ ଜୋରରେ ରାଗିଯାଆନ୍ତି, କିନ୍ତୁ ଏମାନେ ଖୁବ୍ ଜୋରରେ ରାଗି ଯାଉଥିଲେ ମଧ୍ୟ ରାଗକୁ ଛପେଇବା ପାଇଁ, ଲୁଚେଇବା ପାଇଁ ଅନେକ ପ୍ରୟାସ କରନ୍ତି। ବେଳେବେଳେ ଏଇ ରାଗ ମଧ୍ୟ ତାଙ୍କର ବାହାରକୁ ଜଣାପଡ଼େ ଏବଂ ଏମାନେ ଖୁବ୍ ଜୋରେ ଗାଳିମନ୍ଦ କରିବା ଆରମ୍ଭ କରିଦିଅନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଗଣେଶଙ୍କର ନିତ୍ୟ ପୂଜା କରନ୍ତୁ, ଅଙ୍କୁରିତ ମୁଗ ଆପଣ ଖାଆନ୍ତୁ, ସକାଳୁ ଆପଣ ସବୁଜ ଘାସ ଉପରେ ଟିକେ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କ୍ରୋଧ ଶାନ୍ତି ହେଇପାରିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ, କଥା କଥାରେ ଏମାନେ ଚଟକିରି ରାଗିଯାଆନ୍ତି। ନାକ ଉପରେ ୟାଙ୍କର ରାଗ ଥାଏ। ଥଟ୍ଟା ମଜାକୁ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ହଁ, ମିଥୁନ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣ ହଠାତ୍ ରାଗି ଯାଉଛନ୍ତି, ଅତ୍ୟଧିକ କ୍ରୋଧ ପ୍ରକାଶ କରୁଛନ୍ତି, ଆପଣଙ୍କ ଭିତରେ ହିଂସାତ୍ମକ ଆଚରଣ ସୃଷ୍ଟି ହେଉଛି, ତାହେଲେ ଦୁଗ୍ଧଜାତ ପଦାର୍ଥ ଆପଣ ଖାଦ୍ୟରେ ଅଧିକ ପରିମାଣରେ ଖାଆନ୍ତୁ, ଦୁର୍ଗାଙ୍କର ଉପାସନା କରନ୍ତୁ, ଗଣେଶଙ୍କର ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକାର ପାଇବେ। କର୍କଟ ରାଶିର ବ୍ୟକ୍ତି ବିଶେଷ, ଏମାନେ ସହଜରେ ରାଗନ୍ତି ନାହିଁ। ଥରେ ଯଦି ଏମାନଙ୍କର ରାଗ ଆସିଯାଏ, ତାହେଲେ ଏମାନେ ବଡ଼ ହାଲାଗୁଲା କରନ୍ତି। ଏବଂ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣମାନଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି ଯେ ମାଦକ ଦ୍ରବ୍ୟ ଠାରୁ ଆପଣ ନିଶ୍ଚିତ ଦୂରେଇ ରୁହନ୍ତୁ। ମାଦକ ଦ୍ରବ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଆଉ ହଁ, ଆପଣ ମିଶ୍ରି ଖଣ୍ଡିଏ ପାଟିରେ ପକାନ୍ତୁ, ମିଶ୍ରି ଖଣ୍ଡିଏ ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କ୍ରୋଧ ଶାନ୍ତି ହେବ। ସିଂହ ରାଶି ବ୍ୟକ୍ତି ବିଶେଷ, ଏମାନେ ହଠାତ୍ ରାଗନ୍ତି ନାହିଁ। ଆଉ ଏମାନେ ଯେତେବେଳେ ଅତ୍ୟଧିକ ହଇରାଣ ହୁଅନ୍ତି, ଏମାନେ ଭାବନ୍ତି ଯେ ଏମାନେ ଅତ୍ୟଧିକ ହଇରାଣ ହେଉଛନ୍ତି, ସେହି ସମୟରେ ଏମାନେ ରାଗନ୍ତି। ଆଉ ଯେତେବେଳେ ରାଗନ୍ତି, ଜ୍ୱାଳାମୁଖୀ ପରି ଏମାନଙ୍କର ରାଗ ଆସିଥାଏ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, କେଶର ଟିକେ ଖାଆନ୍ତୁ, ଖାଦ୍ୟର ହଳଦୀର ପରିମାଣ ଟିକେ ବଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କ ରାଗ ଧୀରେ ଧୀରେ ଶାନ୍ତି ଆସିଯିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଏମାନେ ଅତ୍ୟଧିକ ଚିନ୍ତାଶୀଳ ବ୍ୟକ୍ତି, ଏମାନେ ସହଜରେ ରାଗନ୍ତି ନାହିଁ। ଆଉ ଯଦି ରାଗିଯାଆନ୍ତି, ତାହେଲେ ନିଜ ରାଗକୁ ଏମାନେ ଆୟତ୍ତାଧୀନ କରିବା ପାଇଁ ପ୍ରୟାସ କରିଥାନ୍ତି, ଲୁଚେଇବା ପାଇଁ ପ୍ରୟାସ କରିଥାନ୍ତି। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣ କଳା ଲୁଣ ଟିକେ ଖାଦ୍ୟରେ ବ୍ୟବହାର କରନ୍ତୁ। ନିୟମିତ ଭାବରେ ଆପଣ ଖାଦ୍ୟରେ ଯଦି ଗୋଲମରିଚ ସେବନ କରନ୍ତି, ଆପଣଙ୍କ କ୍ରୋଧ ନିଶ୍ଚିତ ଭାବରେ ଶାନ୍ତି ହେଇପାରିବ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ଏମାନଙ୍କର ଲକ୍ଷଣ। ଏମାନେ ପରିସ୍ଥିତି ପାଇଁ ରାଗିଯାଆନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ ପ୍ରତ୍ୟେକ ଦିନ ମଥାରେ ଟିକେ ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ରାଗ ଶାନ୍ତି ରହିବ। ଆପଣ ଶିବାଷ୍ଟକ ପାଠ କରନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ, ଏହାଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତି ହେଇଯିବ। ବିଛା ରାଶିର ବ୍ୟକ୍ତି ବିଶେଷ ନାକ ଉପରେ ୟାଙ୍କର ରାଗ ଥାଏ। ଏମାନେ ଅନ୍ୟକୁ ପୀଡ଼ିତ କରିବା ପାଇଁ, ଅନ୍ୟକୁ ଦଣ୍ଡିତ କରିବା ପାଇଁ ଏମାନଙ୍କ କ୍ରୋଧ ପାଇଁ ଏମାନେ ପଶ୍ଚାତପଦ ହୁଅନ୍ତି ନାହିଁ। ତେଣୁ ଅନ୍ୟକୁ ପୀଡ଼ିତ କରି ଏମାନେ ହିଁ ଆନନ୍ଦ ପାଆନ୍ତି, ଏତେ ପ୍ରତିହିଂସା ପରାୟଣ ହେଇଯାଆନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ଭିତରେ ଯଦି ରାଗ ଆସୁଛି, ଅହଂଭାବନା ଆସୁଛି, ହିଂସାତ୍ମକ ଆଚରଣ ଆପଣଙ୍କ ଭିତରେ ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଲାଲ ଚନ୍ଦନର ତିଳକ ଆପଣ ପ୍ରତ୍ୟେକ ଦିନ ଧାରଣ କରନ୍ତୁ ସ୍ନାନ ପରେ, ଏବଂ ନିତ୍ୟ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କ୍ରୋଧ ଆପଣଙ୍କର ଶାନ୍ତି ହେଇଯିବ। ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ ଏମାନେ ସହଜରେ ରାଗନ୍ତି ନାହିଁ, ଆଉ ଯେତେବେଳେ ରାଗନ୍ତି ବୁଝି ବିଚାରିକି ରାଗନ୍ତି। ଏ ରାଶିର ସ୍ୱଭାବ ହେଉଛି ଏମିତିକା। ଆଉ ଏମାନେ ଯେତେବେଳେ ରାଗନ୍ତି କଟାକ୍ଷ କରନ୍ତି। ତେଣୁ ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ ଆପଣ ପାଣିରେ କିଛି ସନ୍ଧବ ଲବଣ ପକାଇ ଆପଣ ନିଜର ନିତ୍ୟ ଆପଣଙ୍କର ପାଦକୁ ଆପଣ ଧୁଅନ୍ତୁ ଏବଂ ଶ୍ରୀରାମଙ୍କର ଉପାସନା କରନ୍ତୁ, ଶ୍ରୀରାମଙ୍କର ପୂଜା ଆରାଧନା କରନ୍ତୁ, ଦର୍ଶନ କରନ୍ତୁ, ଭଗବାନ କୃଷ୍ଣଙ୍କର ଦର୍ଶନ କରନ୍ତୁ ବା ପୂଜା ଆରାଧନା କରନ୍ତୁ, ନିଶ୍ଚିତ ଆପଣଙ୍କର କ୍ରୋଧ ଶାନ୍ତି ହେବ। ମକର ରାଶିର ବ୍ୟକ୍ତି ବିଶେଷ ଏମାନେ ରାଗନ୍ତି ନାହିଁ, କିନ୍ତୁ ହଁ ଚିଡ଼ିଚିଡ଼ା ବହୁତ ହୁଅନ୍ତି। ଏବଂ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ମନା କରିବି, ଆପଣମାନେ ଫାଷ୍ଟଫୁଡ଼ ଖାଆନ୍ତୁ ନାହିଁ, ବେଶୀ ତେଲ ମସଲା ଆପଣ ଖାଆନ୍ତୁ ନାହିଁ, ସବୁଜ ପରିବା ଖାଦ୍ୟରେ ଆପଣ ବଢ଼େଇ ଦିଅନ୍ତୁ ଏବଂ ଚାନ୍ଦି ପାତ୍ରରେ ପାଣି ପିଅନ୍ତୁ ବା ଚାନ୍ଦିଟି ଆପଣ ଧାରଣ କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର କ୍ରୋଧ ଧୀରେ ଧୀରେ ଶାନ୍ତି ହେଇଯିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଏମାନେ ରାଗନ୍ତି ନାହିଁ, ଆଉ ଯଦି ରାଗିଯାଆନ୍ତି ଏମାନଙ୍କ ରାଗ ଜ୍ୱାଳାମୁଖୀ ପରି ଫୁଟେ। ତେଣୁ ପ୍ରିୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗୁଜୁରାତି ମଞ୍ଜିଟିଏ ଆପଣ ସେବନ କରନ୍ତୁ, ଏହାଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତ ହେବ। ଆଉ ମୀନ ରାଶିର ବ୍ୟକ୍ତି ବିଶେଷ ଏମାନେ ଯେତେବେଳେ ରାଗିଯାଆନ୍ତି ୟାଙ୍କ ନାକ ଫୁଲିଯାଏ, ହଠାତ୍ ଏମାନେ ରାଗିଯାଆନ୍ତି ଏବଂ ସେଇ ରାଗ କିଛି କ୍ଷଣ ପରେ ସେମାନେ ମଧ୍ୟ ଭୁଲିଯାଆନ୍ତି, ସେ ରାଗକୁ ସବୁଦିନ ମନେ ରଖିପାରନ୍ତି ନାହିଁ। ତେବେ ସେ ଯାହା ହଉ, ପ୍ରିୟ ମୀନ ରାଶି ବ୍ୟକ୍ତି ବିଶେଷ ଆପଣ ସୋମବାର ବ୍ରତ କରନ୍ତୁ ଏବଂ ଖାଦ୍ୟରେ ଆପଣ ମିଠା ବା ଲୁଣର ବ୍ୟବହାର ଟିକେ କମ୍ କରିଦିଅନ୍ତୁ, ଆଉ ନିତ୍ୟ ଆପଣ କଦଳୀ ଗଛ ମୂଳରେ ଜଳଦାନ କରନ୍ତୁ, ଏହାଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତି ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ, ଏହାର ପରବର୍ତ୍ତୀ ଭିଡ଼ିଓଟି ମୁଁ ନେଇ ଆସୁଛି ବାସ୍ତୁଶାସ୍ତ୍ରରେ ଏଇ ଯେଉଁ କ୍ରୋଧ ଆସୁଛି ବା ରାଗ ଆସୁଛି, ହିଂସାତ୍ମକ ଆଚରଣ ବା ବ୍ୟବହାର ଆମ ଭିତରେ ଯେଉଁ ସୃଷ୍ଟି ହେଉଛି, ଆମର କ'ଣ କହେ ବାସ୍ତୁଶାସ୍ତ୍ର, କେଉଁ ପ୍ରକାର ବାସ୍ତୁଶାସ୍ତ୍ର ପାଇଁ ଆମ ମନ ଭିତରେ କ୍ରୋଧ ଉତ୍ପନ୍ନ ହୁଏ, ମୋର ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।